ତାହେଲେ ଶୁଣ, ବର୍ତ୍ତମାନ ଶେଷ ଅକ୍ଷର ସମାନ ଥିବା ଶବ୍ଦ ଆମେ କହିବା। ଏବେ ଗୋଟେ କହିଲ, ପୁଣି ଆଉ ଗୋଟେ ଶେଷ ଅକ୍ଷରରେ କ'ଣ ଅଛି ଲାଗିଥିବା ଶବ୍ଦ ମୁଁ ଗୋଟେ ଆରମ୍ଭ କରିବି, ଆଉ ସମସ୍ତେ ଗୋଟେ ଗୋଟେ କହିବ। ରେଡ଼ି ସମସ୍ତେ କହିବାକୁ? ହଁ, ତାହେଲେ ମୁଁ କହିଲି ପ୍ରଥମ ଗୋଟେ ଶବ୍ଦ କହିଲି ଫଳ। ଫଳ ସବୁ ଖାଇଛ ଫଳ? ତାହେଲେ ତାର ଶେଷ ଅକ୍ଷର କ'ଣ? ଳ। ଶେଷ ଅକ୍ଷର କ'ଣ? ଳ। ଶେଷ ଅକ୍ଷର କ'ଣ? ଳ। ତାହେଲେ ସେମିତି ଶେଷରେ ଳ ଲାଗିଥିବା ଶବ୍ଦ ଏଇନା ବର୍ତ୍ତମାନ କିଏ କହିବ? ବନ୍ୟା କହିବ। ତାହେଲେ ବନ୍ୟା ଗୋଟେ ଶବ୍ଦ କୁହ। ତଳ ନୁହଁ, କଳ। ହଁ, ତଳ ବି ଚଳିବ। ତଳ ମାନେ ଏଇନା ତଳେ ବସିଛ ସବୁ ଦରିରେ ନା, ତାହେଲେ ତଳ। ତଳ। ତାପରେ ନନ୍ଦିନୀ ଗୋଟେ ଶବ୍ଦ କହିବା ଏପଟେ ନା। ନନ୍ଦିନୀ ଗୋଟେ ଶବ୍ଦ କୁହ। କଳ। ତାହେଲେ କଳରୁ ସବୁ ପାଣି ନଉଛ ନା, ଶେଷରେ କ'ଣ ଅଛି? ଳ ଅଛି। ହେଲା। ତାପରେ ଜ୍ୟୋତି ଏଇନେ କହିବ। ତାହେଲେ ଜ୍ୟୋତି ଗୋଟେ ଶବ୍ଦ କୁହ। ନଳ। ହେଲା। ତାହେଲେ ନଳ ମାନେ ନଳକୂଅ ଯୋଉ ନଳ, ନଳ ହେଲା। ତାହେଲେ ନଳ। ନଳ ପରେ ପାଟି କରନି ରାହୁଲ। ହଁ, ପାଟି କରନି ରାହୁଲ। ରାହୁଲ ଗୋଟେ ଶବ୍ଦ କୁହ। ଚଳ। ହେଲା। ଖଣ୍ଡାଟା ତ। ହଉ ହଉ, ଚଳ ହେଲା। ଚଳ ପରେ ରୋହନ ଏପଟେ ଦେଖ। ରୋହନ, ରୋହନ ଏପଟେ ଦେଖ। ଗୋଟେ ଶବ୍ଦ କୁହ ଶେଷରେ ଳ ଲାଗିଥିବା ଶବ୍ଦ। ମଲ। ଆଚ୍ଛା, ମଳ। ମଳ ମାନେ ଝାଡ଼ା। ପାଡ଼ ନୁହଁ, ଝାଡ଼ା ହେଲା। ପାଡ଼, ମଳ ମାନେ ଝାଡ଼ା ହେଲା। ହଁ, ଝାଲା କହିଲା ପାଲ। ଏଇ ଏପଟେ, ଏଇ ସୁମିତ, ସୁମିତ ଏପଟେ ଦେଖ। ଆଚ୍ଛା, ତାପରେ ସୁମିତ ଏପଟେ ଦେଖ। ସୁମିତ ଗୋଟେ ଶବ୍ଦ କୁହ। ମତେ ଦେଖ, କହିବନି? ହଁ, ଏଇଠି ସନ୍ତୁ କହିଦେଲାଣି ଜଳ। ସୁନା ପିଲା ସନ୍ତୁ ଗୋଟେ। ସନ୍ତୁ ପାଇଁ ସମସ୍ତେ ତାଳି ମାର। ତାକୁ ନ ପଚାରିଲୁ ସେ କହିସାରିଲାଣି। ତାଳି ମାର ସମସ୍ତେ। ଜଳ କହିଦେଲା ସନ୍ତୁ ନା। ତାହେଲେ କ'ଣ କ'ଣ ଶବ୍ଦ ହେଲା? ଫଳ, ନଳ, ଜଳ, ଚଳ, ଖଳ, ନାଇଁ, ଟଳ, ତଳ। ଏଇଟା ତଳ, ପୁଣି ଟଳ, ଟଳ, ଟଳି ପଡ଼ ନା। ଏତେ ତାହେଲେ ଶବ୍ଦ ସମସ୍ତେ ଗୋଟେ ଗୋଟେ ଶବ୍ଦ ଆମେ କହିଲେ। ଏପଟେ ଏପଟେ ଦେଖିଲେ ସିନା ହବ ପାଠ ପଢ଼ିଲା ବେଳେ। ତାହେଲେ ଳ ଶେଷରେ ଥିବା ଶବ୍ଦ ସବୁ ଜାଣିଲ? ତାଳି, ତାଳିଟା ମାର, ତାଳି ମାର, ତାଳି ମାର। ହୁଁ।